ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଚୁଆଖେଳ ଗାଁରେ କୁଚିଆ ମଦ ବିକ୍ରିକୁ ମହିଳା ସଂଘ ଓ ଗାଁର ଶାନ୍ତିଶୃଙ୍ଖଳା କମିଟି ତରଫରୁ ବିରୋଧ। ଗାଁର 10ଟି ଏସ୍ଏଚ୍ଜିର ମହିଳାମାନେ ବୈଠକ କରି ଗାଁକୁ ମଦମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗାଁରେ ଦେଶୀ ମଦ ଅବାଧରେ ବିକ୍ରି ଯୋଗୁଁ ପରିବାରର ଅସନ୍ତୋଷ ଦେଖାଦେଉଛି। ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ମହିଳାମାନେ ବୈଠକ କରି ମଦ ବେପାରକୁ ବାରଣ କରିଥିଲେ ମଧ୍ୟ ଖୋଲାଖୋଲି ଭାବେ ମଦ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଫଳରେ 10ଟି ଏସ୍ଏଚ୍ଜିର ମହିଳାମାନେ ମଦ ବେପାରୀକୁ ତାଗିଦ କରିବା ସହିତ ଏନେଇ ପୋଲିସକୁ ସୂଚନା ଦେଇଛନ୍ତି। ଗାଁରେ ଚୋରା ଦେଶୀ ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ବେଆଇନ ଭାବେ ମଦ ରନ୍ଧା ହେଉଥିଲେ ବି ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ମହିଳାମାନେ।